ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ପାଗ ତ ବହୁତ ଭଲ ଅଛି। ମୁଁ ବନେଇବା ପାଇଁ ଯାଉଛି veg soup. Veg soup recipe ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ପ୍ରଥମେ ରସୁଣ, ପିଆଜ ସଣ୍ଢା, ପିଆଜ, କ୍ୟାପ୍ସିକମ୍, ଲଙ୍କା, ଗାଜର, କିଛି ବିନ୍, କିଛି ଅଦାକୁ ପୁରା ଛେଚିକି ରଖିନେଇଛି। ଏଠି ଚାଟ୍ ମସଲା, black pepper, ଟମାଟର ସସ୍, ଚିଲି ସସ୍, ସୋୟା ସସ୍କୁ ମଧ୍ୟ ରଖିନେଇଛି। ଏଠି କୋବିକୁ ମଧ୍ୟ ସରୁ ସରୁ କାଟିକି ରଖିଦେଇଛି। ତାପରେ ଚାଲନ୍ତୁ, ଗ୍ୟାସ୍ରେ ଆମେ କେମିତି କରିଛି ବତେଇ ଦେଉଛି। ସୁପ୍ ପାଇଁ ଯେତିକି କର୍ଣ୍ଣଫ୍ଲାୱାର ପାଉଡ଼ର ଦରକାର, ସେତିକି ମଧ୍ୟ ଏଠି ରେଡ଼ି କରିକି ରଖିଛି। ମୁଁ ଗ୍ୟାସ୍କୁ ଏବେ ଲଗେଇ ମୁଁ କଡ଼େଇ ବସେଇ ନେଲି। ତେଲ ମଧ୍ୟ ପକାଇଦେଲି। ତେଲ ଗରମ ହେଇଗଲାଣି। ଏବେ ରସୁଣକୁ ପକାଇ ଦେଉଛି। ରସୁଣ ବ୍ରାଉନ୍ କଲର୍ ହେଇଗଲାଣି, ଅଦା ପକାଇ ଦେଉଛି। ଅଦାକୁ ମଧ୍ୟ ଟିକେ ଫ୍ରାଏ କରିଦେଉଛି। ଏବେ ତ ଅଦା ରସୁଣ ବ୍ରାଉନ୍ କଲର୍ ହେଇଗଲା। ଏବେ ପିଆଜ ପକାଇ ଦେଉଛି। କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ ପକାଇ ନେଉଛି। କ୍ୟାପ୍ସିକମ୍କୁ ଏବେ ପକାଇ ଦେଉଛି। ସବୁ ତ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଗାଜରକୁ ପକାଇ ନେଉଛି। ବିନ୍ସକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଛି, ତାକୁ ମଧ୍ୟ ପକାଇ ଦେଉଛି। ପିଆଜ ସଣ୍ଢାକୁ ମଧ୍ୟ ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରି ରଖିଥିଲି, ତାକୁ ପକାଇ ଦେଉଛି। ଏବେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରି ନେଉଛି। ଏବେ ଫ୍ରାଏ ହେଉଛି ତ, ଫ୍ରାଏ ହେବା ଭିତରେ ଚାକୁ କରିକି ରଖିଛି, ଚାକୁ ମଧ୍ୟ ଅଳ୍ପ ଅଳ୍ପ ପିଇ ଦେଉଛି। ଥଣ୍ଡା ପାଗ ଅଛି ତ, ଚାକୁ ମଧ୍ୟ କିଛି ପିଇ ନେଉଛି। ବନ୍ଧାକୋବିକୁ କାଟିକି ତାକୁ ଧୋଇକି ରଖିଛି, ତାକୁ ମଧ୍ୟ ଏବେ ଫ୍ରାଏ କରିବା। ଏସବୁକୁ ମିକ୍ସ କରି ଟିକେ ଫ୍ରାଏ କରିଦେଉଛି। ଫ୍ରାଏ କରିଲା ପୂର୍ବରୁ କିଛି ମଟରକୁ ଗୋଳେଇ ନେବା। ଗୋଳେଇ ନେଉଛି। ଆମର ଯେତିକି ଭେଜ୍ ସୁପ୍ କରିବା, ସେତିକିର କ୍ୱାଣ୍ଟିଟି ନେଇକି ମୁଁ ଏଠି କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଳଉଛି। ସବୁ ବନ୍ଧାକୋବି, ଭେଜ୍, ଲୁଣ ଟିକେ ଦେଇକି ମୁଁ ଏବେ ଫ୍ରାଏ କରିନେଉଛି। ମୋ ସୁପ୍ ଆପଣମାନଙ୍କୁ କିପରି ଲାଗୁଛି, ଆପଣ ନିଶ୍ଚୟ ଦେଖନ୍ତୁ। ଏବେ ଫ୍ରାଏ ଆମର ଅଲରେଡ଼ି ହେଇସାରିଲାଣି। ଏବେ ତା ଉପରେ ପାଣି ଢାଳିଦେବା। ଦେଖନ୍ତୁ, ଏବେ ମୁଁ ଥଣ୍ଡା ପାଣି ଢାଳି ନେଲି। ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବନ୍ଧୁମାନଙ୍କ ପାଖକୁ ସେୟାର ମଧ୍ୟ କରିବେ। ଫୁଟିଗଲାଣି ତ, ଏବେ ଚାଟ୍ ମସଲା ପକାଇ ନେଉଛି, ତାକୁ ମିକ୍ସ କରିଦେଉଛି। ତାପରେ ସୋୟା ସସ୍ ପକାଇ ନେଉଛି। ଏବେ ଟମାଟର ସସ୍ ପକାଇ ନେଉଛି। ଏବେ ମୁଁ ଗ୍ରୀନ୍ ଚିଲି ବାଲା ସସ୍ ପକାଇ ଦେଉଛି। ଭେଜ୍ କ୍ୱାଣ୍ଟିଟିକୁ ଦେଖି ମୁଁ ତାର ଚିଲି ସସ୍ ପକାଇ ଦେଉଛି। ଗୋଟେ ଚାମଚ ମୁଁ ଭିନେଗାର ପକାଇଦେଲି। ଏବେ ତ ବହୁତ ବଢ଼ିଆ ଫ୍ଲେଭର ହେଲାଣି, ବାସ୍ନା ମଧ୍ୟ ବହୁତ ଆସୁଛି। ଆପଣମାନେ ମୋର ଦେଖୁଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରୁଥିବେ, ମୋର ଆଶା ଆଉ ବିଶ୍ୱାସ ଅଛି ଆପଣଙ୍କ ଉପରେ। ଆପଣମାନେ ଚାହିଁବେ ଯଦି ମ୍ୟାଗି ଏଥିରେ ଆଡ଼୍ କରିପାରିବେ, ହେଲେ ମୁଁ ମ୍ୟାଗି ଆଡ଼୍ କରୁନି, ସେଇଟା ଆପଣଙ୍କ ଉପରେ ଇଚ୍ଛା। ଆମର ଭେଜ୍ ତ ଅଲରେଡ଼ି ହେଇଗଲାଣି। ଏବେ କର୍ଣ୍ଣଫ୍ଲାୱାରକୁ ଢାଳି ଦେଉଛି। ଧୀରେ ଧୀରେ ଢାଳୁଛି, କାରଣ ଏଟା କର୍ଣ୍ଣଫ୍ଲାୱାରକୁ ଢାଳୁଥିଲା ମଧ୍ୟରେ ଖଡ଼ିକା ଆପଣ ଟିକେ ଟିକେ ମାରୁଥିବେ, ନହେଲେ ସେ ଲାଗିଯାଇପାରେ। ଦେଖୁଛନ୍ତି, ଆମର ଭେଜ୍ ସୁପ୍ କେମିତି ବହଳିଆ ହେଇ ଆସିଲାଣି। ଆମର ସୁପ୍ ତ ଅଲରେଡ଼ି ହେଇସାରିଲାଣି। ଏବେ ବ୍ଲାକ୍ ପେପର ପାଉଡ଼ର ପକାଇ ନେଉଛି, ତାକୁ ମଧ୍ୟ ମିକ୍ସ କରିଦେଉଛି।
ବର୍ତ୍ତମାନ ସୁପ୍ ରେଡ଼ି ହେଇଗଲା। ସୁପ୍ ଫ୍ଲେଭର୍ ତ ବହୁତ, ଏଇଟା ବଡ଼ି ପାଇଁ ଗୁଡ଼ ହେଲ୍ଦି। ଆପଣମାନେ ଏମିତି ନିଶ୍ଚୟ ଖାଆନ୍ତୁ, ନିରୋଗୀ ଜୀବନଯାପନ କରନ୍ତୁ। ରହୁଛି, ନିଶ୍ଚୟ ଏମିତି କରିକି ଖାଇବେ। କମେଣ୍ଟ ଦ୍ୱାରା ମୁଁ କେମିତି ସୁପ୍ ବନେଇଲି ଆପଣ ତ ନିଶ୍ଚୟ ଦେଖିଥିବେ। କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।